ଅଲଇଣ୍ଡିଆ ଗାର୍ଡ କାଉନସିଲର ଭଦ୍ରକ ବ୍ରାଞ୍ଚର ଦ୍ୱିବାର୍ଷିକ ସମାରୋହ ସଭା ଭଦ୍ରକ ରେଲୱେ ରନିଂ ରୁମ୍ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ରେଲୱେ ଷ୍ଟେସନର ଏରିଆ ମ୍ୟାନେଜର ଗାରିମା ତିୱାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭଦ୍ରକ ରେଲୱେ ଷ୍ଟେସନ ମ୍ୟାନେଜର ଦିଗମ୍ବର ବଳ, ଭୁବନେଶ୍ୱର ଜୋନ୍ ସେକ୍ରେଟାରୀ ଏସ୍ ନିସ୍ ଅଲିମ ଖାନ, ଅଜୟ ଦାସ, ଅଜୟ କୁମାର ପରିଡ଼ା, ଡିଭିଆର ମୂର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏକତା ଉପରେ ଧ୍ୟାନ ଦେବା ସହିତ ପଦମର୍ଯ୍ୟାଦା ରକ୍ଷା ଓ ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ଯଥେଷ୍ଟ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ନୂତନ ଭାବେ ଭଦ୍ରକ ଶାଖାର ସଭାପତି ପ୍ରଦୀପ କୁମାର ସେଠୀ, ଶାଖା ସଚିବ ଭାବେ ବିଷ୍ଣୁମୋହନ ରାଉତ ଏବଂ କୋଷାଧ୍ୟକ୍ଷ ଭାବେ ନାରାୟଣ ପ୍ରସାଦ ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ଭାଗୀରଥୀ ପାଢ଼ୀ, ଅଭିମନ୍ୟୁ କୁମାର, ଆର୍ କେ ବିଶ୍ୱାଳ, ପରଶୁରାମ ବିଶ୍ୱାଳ, ଗୋପାଳ ମୁର୍ମୁ, ଦୁର୍ଗାଚରଣ ରାଉତ, ସୋମେଶ୍ୱର ମାଝୀ, ଶିଶିର କୁମାର ବେହୁରିଆ ଏବଂ ଆଶୁତୋଷ ପାଣିଗ୍ରାହୀ ପ୍ରମୁଖ ଗାର୍ଡମାନଙ୍କ ସମସ୍ୟା, ପାନୀୟ ଜଳ, ଗାଡ଼ି ପାର୍କିଂ, ରନିଂ ରୁମ୍, ଖାଦ୍ୟ ଓ ଘର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଡିଟିଆଇ ଗୁରୁଚରଣ ପାଢ଼ୀ ଗାର୍ଡମାନଙ୍କର ଉନ୍ନତି ନିମିତ୍ତ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଂସ୍ଥାର ସହସଚିବ ଆର୍ କେ ରାମଜୀ, ଏସ୍ କେ ସିଂ, ସୁଜିତ ବିଶ୍ୱାସ ଏବଂ ଆର୍ କେ ସିଂ ପ୍ରମୁଖ ସଭା ପରିଚାଳନା କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ତରଫରୁ ଗୋଟେ ବିଜିଏମ୍ ମିଟିଂ ରଖିଥିଲୁ, ଯେଉଁଥିରେ କି ଆମେ ଖୋର୍ଦ୍ଧା ଡିଭିଜନର ଉପସ୍ଥିତ କର୍ମଚାରୀମାନଙ୍କ ପାଖରେ ଆମ ଡିମାଣ୍ଡ ଆମେ ଉପସ୍ଥାପନ କରିପାରିବୁ।
बात करके कोई स्टेशन मास्टर के साथ
ସେଇଥିପାଇଁ ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ସମ୍ମିଳନୀ ଆୟୋଜନ ରହିଛି।
चीज बहुत सारा 90 जितना सारा 2019 तक बहुत समय थोड़ा थोड़ा बोलते जा नहीं बोलूंगा।
ଆମ ଏଇ ପ୍ରୋଗ୍ରାମରେ ଖୋର୍ଦ୍ଧା ଡିଭିଜନର ଭଦ୍ରକ, ତାଳଚେର, ପାରାଦୀପ, କଟକ, ଯଖପୁରା, କେଉଁଝର ଏମିତି ବିଭିନ୍ନ ବ୍ରାଞ୍ଚରୁ ଆମେ ଅଲଇଣ୍ଡିଆ ଗାର୍ଡ କାଉନସିଲର ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ନିମନ୍ତ୍ରଣ କରିଛୁ।
ये हम लोगों के जब पहुंचेगा में क्या सेंटर।
ସମସ୍ତେ।